ଦୁନିଆର ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଭାରତର ତାଜମହଲ ଅନ୍ୟତମ। ତାଜମହଲ ମୋଗଲ ସେହେନଶାହ ଶାହଜାହାନ ଓ ମମତାଜଙ୍କ ଭଲ ପାଇବାର ପ୍ରତୀକ। କିନ୍ତୁ ଆପଣ ଜାଣିଛନ୍ତି କି ତାଜମହଲ ପଛର କ'ଣ ଥିଲା ପୁରା କାହାଣୀ? ଏହି କାହାଣୀ ଆରମ୍ଭ ହୁଏ ମୋଗଲ ସେହେନଶାହଙ୍କ ସାନ ପୁଅ ସାହାବୁଦ୍ଦିନ ମହମ୍ମଦ ଖୁରମଙ୍କଠାରୁ, ଯାହାଙ୍କର ବିବାହ ରାଣୀଙ୍କ ଜଣେ ସାଙ୍ଗର ଝିଅ ମମତାଜ ମହଲଙ୍କ ସହ ଠିକ୍ ହେଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବାହାଘରର 10 ବର୍ଷ ମଧ୍ୟରେ ଖୁରମ ଅନେକ ଯୁଦ୍ଧରେ ବିଜୟୀ ହୋଇଥିଲେ। ଏଥିରେ ସେହେନଶାହ ଖୁସି ହୋଇ ତାଙ୍କୁ ଶାହଜାହାନ ନାଁରେ ନାମିତ କଲେ, ଯାହାର ଅର୍ଥ ଥିଲା ଦୁନିଆର ବାଦଶାହ। ତାଙ୍କର ମୋଟ 6 ଜଣ ସ୍ତ୍ରୀ ଥିଲେ। ସେମାନେ ଆଗ୍ରା କିଲ୍ଲାର ହରମରେ ରହୁଥିଲେ। କିନ୍ତୁ ସେ ସବୁଠାରୁ ଅଧିକ ମମତାଜକୁ ହିଁ ଭଲ ପାଉଥିଲେ। ଦୁହିଁଙ୍କ ଭିତରେ ଥିଲା ଅଗାଢ଼ ପ୍ରେମ। ହେଲେ ଏହି ଭଲ ପାଇବାରେ ବୋଧେ ହୁଏ କାହାର ନଜର ଲାଗିଗଲା। ଦିନେ ହଠାତ୍ ମମତାଜ ମହଲ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହାପରେ ଭାଙ୍ଗି ପଡ଼ିଲେ ଶାହଜାହାନ। ଜୀବନଠୁ ବି ଅଧିକ ଭଲ ପାଉଥିବା ସ୍ତ୍ରୀକୁ ହରାଇବା ପରେ ତାଙ୍କର ଶେଷ ଇଚ୍ଛା ପୂରଣ କରିବାରେ ଲାଗି ପଡ଼ିଲେ। ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କର ଏକ ବିଶାଳ ସମାଧି କରାଯିବ, ଯାହାକୁ ଲୋକେ ସବୁଦିନ ପାଇଁ ମନେ ରଖିବେ। ଆଉ ସେୟା ହିଁ ହେଲା। ମମତାଜ ମହଲଙ୍କ ସମାଧି ନିର୍ମାଣ କରାଗଲା, ଯାହାକୁ ଆଜି ତାଜମହଲ ନାଁରେ ଦୁନିଆ ଜାଣିଛି। ପାଖାପାଖି 400 ବର୍ଷ ପୁରୁଣା ହେଉଛି ତାଜମହଲ, ଯାହାକୁ ନିର୍ମାଣ କରିବାରେ ଲାଗିଥିଲେ ହଜାର ହଜାର କାରିଗର ଏବଂ ସ୍ମୃତିର ପ୍ରତୀକକୁ ସମ୍ପୂର୍ଣ୍ଣ କରିବାକୁ ଲାଗିଥିଲା 22 ବର୍ଷ। ତାଜମହଲ ଆର୍କିଟେକ୍ଚରକୁ ଦେଖିଲେ ବର୍ତ୍ତମାନର ବଡ଼ ବଡ଼ କୁଶଳୀ ଇଞ୍ଜିନିୟର୍ସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। କାରଣ 400 ବର୍ଷ ପୂର୍ବେ ନା ଗମନାଗମନର ସୁବିଧା ଥିଲା, ନା ଆଡଭାନ୍ସ ଟେକ୍ନୋଲୋଜି। ହାତରେ ପଥର ଖୋଦେଇ କରି କାରିଗରମାନେ ଏହି ମହଲ ପ୍ରସ୍ତୁତ କରିଥିଲେ। ଏହା ସହ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ, ଯେଉଁଥିପାଇଁ ନଦୀ କୂଳରେ ଏପରି ଏକ ସ୍ମାରକୀ ପ୍ରସ୍ତୁତ କରିବା କାଠିକର ପାଠ ଥିଲା। ଆଶ୍ଚର୍ଯ୍ୟ ବିଷୟ ଯେ କାରିଗରମାନେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଏହାକୁ ଦମ୍ଭ କରାଇଥିଲେ। ପ୍ରଥମେ ସେମାନେ ସମାଧି ତଳେ ଅନେକ ବଡ଼ ବଡ଼ କୂଅ ଖୋଳିଥିଲେ। ପରେ ଏହି କୂଅରେ ଗୋଡ଼ି ପକାଇ ଏହାକୁ ପୋତିଥିଲେ। କୂଅଗୁଡ଼ିକ ଦମ୍ଭ ହେବା ପରେ ଏହାରି ଉପରେ ଗଢ଼ାଯାଇଥିଲା ବିଭିନ୍ନ କଲମ। ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ପିଲର ଓ ଗମ୍ବୁଜ ତିଆରି। ସମୟ ବିତି ଚାଲିଲା ଏବଂ ଏହାର ସହ ଆଗେଇ ଚାଲିଲା ତାଜମହଲ କାର୍ଯ୍ୟ। ଏଥିରେ କାରିଗରମାନେ ବଡ଼ ଚାଲାକରେ ତାଜମହଲ ଚାରିପାଖରେ ଥିବା ମିନାର ଗୁଡ଼ିକୁ ମଧ୍ୟ ତିଆରି କରିଛନ୍ତି। ଆଗରେ ଥିବା ମିନାର ଉଚ୍ଚତାରେ ବଡ଼ ଥିଲା ବେଳେ ସାମ୍ନା ପଟକୁ ଢଳି ହୋଇ ରହିଛି ଏବଂ ପଛ ଦୁଇ ମିନାର ଆକାରରେ ଛୋଟ ଥିବା ବେଳେ ପଛ ପଟକୁ ଢଳି ହୋଇ ରହିଛି। କାରଣ ଯଦି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତେବେ ମିନାର ଗୁଡ଼ିକ ଭାଙ୍ଗି ହୋଇ ତାଜମହଲ ଉପରେ ପଡ଼ିବ ନାହିଁ, ଯାହାଦ୍ୱାରା ଏହାର କୌଣସି କ୍ଷତି ହେବ ନାହିଁ। ପଥର କାର୍ଯ୍ୟ ସରିବା ପରେ ଆସେ ମାର୍ବଲ କାମ, ଯାହା ଆଗ୍ରାଠାରୁ 400 କିମି ଦୂର ରାଜସ୍ଥାନରୁ ହାତୀ ସାହାଯ୍ୟରେ ମଗାଯାଇଥିଲା। ସେହି ସମୟରେ ତାଜମହଲରେ ମାର୍ବଲ ଛାଉଣି କରିବା ପାଇଁ ସେହେନଶାହ ରାଜସ୍ଥାନର ସମସ୍ତ ମାର୍ବଲ କିଣି ନେଇଥିଲେ, ଯେପରି ଅନ୍ୟ କେହି ଏହି ମାର୍ବଲକୁ କିଣିପାରିବେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏହି ତାଜମହଲ ଡିଜାଇନ ଖୋଦ୍ ସେହେନଶାହ ହିଁ ପ୍ରସ୍ତୁତ କରିଥିଲେ। ପୂର୍ବଜମାନଙ୍କର ସମାଧିରୁ ସେ ଏହି ଆର୍କିଟେକ୍ଚରକୁ ଆଗେଇ ନେଇଥିଲେ। ସେ ମିନାର ହେଉ ଅବା କରିଡର ଅବା ହେଉ ଡୋମ୍, ଏସବୁ ଦେଖିଲେ ମୋଗଲ କାରିଗରୀ କେତେ ଉଚ୍ଚକୋଟୀର ଥିଲା ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। Bureau report, Trident TV.